ଲଘୁଚାପ ବର୍ଷାରେ ଭାଙ୍ଗିଲା ଘର କାନ୍ଥ, ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଘନୀଭୂତ ବର୍ଷା ସହିତ ପବନ ଆଜକୁ 3 ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଜାଗା ଜାଗାରେ ଗଛ ଭାଙ୍ଗି ପଡୁଥିବା ବେଳେ କିଛି ଲୋକଙ୍କର ଘରଦ୍ୱାର ଭାଙ୍ଗି ପଡୁଥିବା ଖବର ମିଳୁଛି। ତେବେ ଏହି ଲଗାଣ ବର୍ଷାରେ ବିଜେତାଡ଼ା ବ୍ଲକ ରାଇହରି ପଞ୍ଚାୟତ ଅଧୀନସ୍ଥ ତେଟାଙ୍ଗିଆ ଗ୍ରାମର ଜଣଙ୍କର ଘର ଭିତର କାନ୍ଥ ଭାଙ୍ଗିଛି। ସୂଚନା ମୁତାବକ, ଶନିବାର ଦିନ ତମାମ ବର୍ଷା ଲାଗି ରହିବା ଫଳରେ ତେଟାଙ୍ଗିଆର ଗ୍ରାମର ନନ୍ଦୁ ମୁର୍ମୁ ଓ ସ୍ତ୍ରୀ ସିଙ୍ଗ ମୁର୍ମୁଙ୍କ ରାତିରେ ଶୋଇଥିବା ଅବସ୍ଥାରେ ଘରର ଭିତରକୁ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଉଭୟ ଦମ୍ପତି ଘଟଣାରୁ ବର୍ତ୍ତି ଯାଇଥିଲେ। ଘର ବାହାରେ ପାଣି ଜମା ହେବା ଫଳରେ ରାତିରେ ଏଭଳି ଘଟିଥିବା ନନ୍ଦୁ ମୁର୍ମୁ ପ୍ରକାଶ କରିଥିଲେ। ତେବେ ଘର ଭିତରେ ଥିବା ଧାନ ଚାଉଳ ସହିତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅନ୍ୟପଟେ ନନ୍ଦୁ ମୁର୍ମୁ ଓ ତାଙ୍କ ସ୍ତ୍ରୀ ସିଙ୍ଗ ମୁର୍ମୁ ବର୍ତ୍ତମାନ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବା ଆବାସ ଯୋଜନାରୁ ଘର ଖଣ୍ଡେ ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଏନେଇ ବିଜୁତଳା ଆର୍ଆଇ ସତ୍ୟନାରାୟଣ ବେହେରାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବେ ବୋଲି କହିଥିଲେ।
ଆଉ ଘଟଣାଟା ହେଲା ଆମର ଏଇ ତେଲଟାଙ୍ଗିଆରେ।
ତେଲଟାଙ୍ଗିଆ। ଏଟା କେଉଁ ପଞ୍ଚାୟତ ସାର୍?
ପଞ୍ଚାୟତଟା ଆମର ହେଲା ରାୟହରି, ଆଉ ବ୍ଲକ ହେଲା ବିଜାତଳା।
ରାୟହରି। ହଁ, ଆପଣଙ୍କର ଏଇ ଘର ଯେଉଁ ଭାଙ୍ଗିଲା, କିରକମ କି ହେଲା କହୁନ?
ଆମର ଏଇ ଘରଟା ଭାଙ୍ଗିଲା ମାନେ ଶୁକ୍ରବାରଠୁ ବର୍ଷା ଜୋରସୋର ଇଏ ହେଲା, ଆରମ୍ଭ ହେଲା। ତାପରେ ଏଇ ଘରେ ନେଇ ଆମେ ଶୋଉଥିନୁ। ଶୋଇ ଦେଇକିରି ମାନେ ଏମିତି।
କିଏ କିଏ ଶୋଉଥିଲ?
ଆମର ଦୁଇ ଜଣ ବୁଢ଼ା ବୁଢ଼ୀ। ମାନେ ଆମର ରାତିରେ ସେଇ କାନ୍ଥ ପାନ୍ଥ ବି ଧସକିଗଲା। ମାନେ ଆମର କେମିତିରେ ସେମିତି ଇଏ ଭାଗ୍ୟ ଭଲ, କିଛି ମଣିଷ ଗାରେ କିଛି ହେଇନାହିଁ। ଆଉ ଯାହା ସାମାନ ଥିଲା ଘରୁ ସେଟା ପୋତିଗଲା, ଧାନ ପାନ ବି।
ଧାନ ଫାନ ପୋତି ଯାଇଛି?
ହଁ, ଆଉ ତାପରେ
ତ ଏ ବାବଦରେ ଆପଣ ସରପଞ୍ଚ, ୱାର୍ଡ଼ ମେମ୍ବର କାହାକୁ ଜଣେଇଥିଲେ?
ସେମିତି ସରପଞ୍ଚ ବି ଜଣେଇଥିଲି, ତାପରେ ୱାର୍ଡ଼ ମେମ୍ବର ବି, ସେମାନଙ୍କୁ କିଛି ବୁଝି ନାହିଁ।
ସେମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ତାପରେ ଏଇରକମ ଘଟଣା ହେଲା।
ଆପଣ ଭତ୍ତା ପାଉଛନ୍ତି ଆପଣ?
ଭତ୍ତା ବି ତ ଆମର ପାଉନାହିଁ ଆଉ।
ଆପଣଙ୍କର ସ୍ତ୍ରୀ?
ଆବାସ ବି ନାହିଁ। ସିଏ ବି ନାହିଁ।
ସେ ବି ଭତ୍ତା ପାଉନାହାନ୍ତି? ଆଉ ଇନ୍ଦିରା ଆବାସ ପାଇଛନ୍ତି?
ଇନ୍ଦିରା ଆବାସ ବି ନାହିଁ।
କିଛି ନାହିଁ?
ହଁ।
ତ କ'ଣ କହୁଛନ୍ତି ସରକାରକୁ, କ'ଣ ମାଗୁଛନ୍ତି କହୁନା, ଅନୁରୋଧ କରୁଛନ୍ତି?
ସରକାର ପାଖକୁ ତ ଆମେ କାନ୍ଦୁଛି, ମାନେ କି ଘରରେ ଦୁଇ ବୁଢ଼ା ବୁଢ଼ୀର ଗୋଟେ ଘର ଗୋଟେ କଲେ, ମାନେ ଇନ୍ଦିରା ଆବାସ ଘର, ଆମେ ଆମର ଆରାମରେ ରହିଲୁ।
ତାର ସାଙ୍ଗରେ ଭତ୍ତା?
ହଁ, ତାର ସାଙ୍ଗରେ ଭତ୍ତା। ଆର୍ ଏଇନା ତ କାମ ଦାମ କିଛି ପାରୁଛନ୍ ନାହିଁ।
ଠିକ୍ ଅଛି।
ବିଷୟରୁ ବିଶି ସର୍ଦ୍ଦାରଙ୍କର ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।